ଟ୍ରେନ୍ ଲାଇନ୍ରେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଦେଇ ଯାଇଥିବା ନୂତନ ରେଳପଥରୁ ଜଣେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଠାବ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ପଥରଖମ୍ବ ଗାଁର ବନିତା ବିଶ୍ୱାଳ, ବୟସ 40। ସୂଚନା ମୁତାବକ ବନିତା ସକାଳେ ଭୋର ମୁକ୍ତାପଶି ମେଡିକାଲ ଯିବା ପାଇଁ ଘରୁ ବାହାରି ଆସିଥିବା ବେଳେ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିବା ସମୟରେ ଟ୍ରେନ୍ ଧକ୍କାର ଶିକାର ହୋଇଥିଲେ।
ତାଙ୍କ ନାଁ ହେଉଛି ବନିତା ବିଶ୍ୱାଳ, ସ୍ୱାମୀ ପ୍ରଦୀପ ବିଶ୍ୱାଳ। ସେ ଆମ ପଥରଖମ୍ବ ଗ୍ରାମର। ସେ ସକାଳୁ ଘରେ ଖୋଜା ଶୋଇଥିଲେ, ରାତିରେ ଶୋଇଥିଲେ। ତେଣୁ ଘରେ ଖୋଜାଖୋଜି ଉଠିକିନି କେତେବେଳେ ଆସିଛନ୍ତି କିଛି କେହି ଜାଣି ପାରିନାହାନ୍ତି। ତେଣୁ ଘରେ ଖୋଜାଖୋଜି ଲୋକ କରିଛନ୍ତି। ତେଣୁ ଖବର ପାଇଲେ ଯେ ଟ୍ରେନ୍ ଆକ୍ସିଡେଣ୍ଟରେ ଲାଶ ପଡ଼ିଛି ଟ୍ରେନ୍ ଟ୍ରାକ୍ ଉପରେ। ତେଣୁ ଚାଲିବାର ପ୍ରଥମ ଘଟଣା ଆମ ଏରିଆ ଭିତରେ। ତେଣୁ ସରକାର ତରଫରୁ ସରକାରକୁ ନିବେଦନ କରୁଛୁ ଯେ ୟା ଗରିବ ଲୋକ ପରିବାରକୁ କିଛି ସାହାଯ୍ୟ ମିଳିଲେ ପରିବାର କିଛି ଉପକୃତ ହେବେ।
ତେବେ କିଛି ସମୟ ପରେ ଟ୍ରେନ୍ରେ ଜଣେ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
ସେ କ'ଣ ହେଲା କି ତା ଦେହ ଟିକେ ଖରାପ ଥିଲା। ଭାଣିଜୀଠୁ ବୁଝିବା ଅନୁସାରେ ସେ କହିଲା, ଘରେ ଏକୁଟିଆ ଭାଣିଜୀ ଥିଲା, ତାକୁ କହିନା ଆସିଲା କି ମୋତେ ଜ୍ୱର ଜ୍ୱର ଲାଗୁଛି, ମୁଁ ଯାଉଛି ଟିକେ ମୁକ୍ତାବସରେ ମେଡ଼ିକାଲରେ ଦେଖେଇନା ଆସିବି, କୌଣସି ମେଡ଼ିସିନ ଦୋକାନରେ ଦେଖା କରିନା ଆସିବି। ସେ ଆସି ତାପରେ ତ ଆମେ ସକାଳେ ଖବର ପାଇଲା ବେଳକୁ ଏଇ ଘଟଣା ଘଟିଛି, ଟ୍ରେନ ଲାଇନ୍ ଉପରେ ତା ମୃତଦେହ ପଡ଼ିଛି, ଟ୍ରେନ ଧକ୍କାରେ ମୃତ୍ୟୁ ଘଟିଛି।
ତେବେ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବନିତାଙ୍କର ବୋଲି ଚିହ୍ନଟ କରିଥିଲେ। ଏହି ନୂତନ ଟ୍ରେନ୍ ଲାଇନ୍ଟି ଅନୁଗୁଳରୁ ଡୁବୁରି ସୁକିନ୍ଦା ସଂଯୋଗ ହୋଇଥିବା ବେଳେ କିଛି ଦିନ ପୂର୍ବରୁ ଯାତାୟାତ କରୁଛି। ତେବେ ଟ୍ରେନ୍ ଦୁର୍ଘଟଣାରେ ବନିତାଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି। ଅଞ୍ଚଳରେ ଏହା ପ୍ରଥମ କରି ଟ୍ରେନ୍ ଦୁର୍ଘଟଣା ହୋଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ପରଜଙ୍ଗରୁ ରାଜେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।